କହିଲ?
ମାନିନୀ ସାହୁ।
ଏଇଠି ଯୋଉ ବାହାଘର କେବେ ହେଇଥିଲା?
ବାହାଘର କେବେ, କେତେ ଦିନ ହେଇଥିଲା?
ବାହାଘର 2021ରେ ହେଇଥିଲା।
କଣ ହେଲା ଟିକେ ପର କରିଦିଅ।
ବାହାଘର 2021 ହେଲା। ବାହାଘର ପରେ ପରେ ସେ ତାଙ୍କର ଭାଉଜଙ୍କ ସାଙ୍ଗରେ ସମ୍ପର୍କ ଅଛି ହେଲା ପରେ, ତାପରେ ଏମିତି ମୁଁ ଯୁକ୍ତି କଲା ପରେ, କହିଲା ପରେ ତାଙ୍କୁ ଦେଖିକି, ତାପରେ ତାଙ୍କର ମୋର ଯୁକ୍ତି ଝଗଡ଼ା ଝାଣ୍ଟି, ତାପରେ ସେ ମୋତେ ବହୁତ ମାରିଛନ୍ତି, ମୁଁ ସେ ମାରିଛନ୍ତି। ତାପରେ ନାନା ବି ବହୁତ ମାନେ ଗାଳି ଗୁଲଜ କରିଛନ୍ତି। ଏମିତି ହେଲା ପରେ ସେଇଠୁ ଘରକୁ ମାନେ ଯାଇଥିଲି। ଘରକୁ ଗଲା ପରେ ସେଇଠୁ ଆସିଲା ପରେ ପଞ୍ଚାୟତ ବସିଥିଲେ। ପଞ୍ଚାୟତରେ କହିଲେ ଯେ ଆସିବେ ଆମ ଘରକୁ। ଆସିଲା ପରେ ତାପରେ ସେଇଠୁ ଆମକୁ ମାନେ ମଉସା
ଯେତେବେଳେ ଝଗଡ଼ା ଝାଣ୍ଟି ହୁଏ, ମନମାଳିନ୍ୟ ହୁଏ, ଆପଣ ସ୍ୱାମୀକି ବୁଝିବାକୁ ଚେଷ୍ଟା କରିଛନ୍ତି?
ସେ ବୁଝିବି, ସେ କଥାବାର୍ତ୍ତା ବିଲକୁଲ ହୁଅନ୍ତି ନାହିଁ ସେ ତାଙ୍କ ଭାଉଜଙ୍କ କଥାରେ।
ତାଙ୍କର ତ ବହୁତ ଦିନ ହେଲା ମା ନଥିଲା, ସେ ଭାଉଜ ସହିତ କେମିତି ସମ୍ପର୍କ ତାଙ୍କର ଅନୁଭବ କରନ୍ତି?
ସାର୍, ଭାଉଜ ମାନେ ତାଙ୍କର ସ୍ତ୍ରୀ ବୋଲି କିଛି ମାନେ ଆବଶ୍ୟକ ନାହିଁ। ତାଙ୍କ ଭାଉଜ ସବୁ କିଛି, ସବୁ କ୍ଷେତ୍ରରେ ଭାଉଜ।
ଆପଣଙ୍କୁ କୌଣସି ପ୍ରକାର ସହଯୋଗ କରନ୍ତିନି?
ନା।
କ'ଣ କି ପ୍ରକାର ସବୁ ନିର୍ଯାତନା ଦିଅନ୍ତି?
ମାନେ କହିଲେ ମାଡ଼ପିଟି କରନ୍ତି। ତାଙ୍କ ଭାଉଜ ମାନେ ସେ ବି ବହୁତ ଗାଳିଗୁଲଜ କରନ୍ତି।
ଆପଣ ପଞ୍ଚାୟତକୁ ଯାଇଥିଲେ?
ଆଜ୍ଞା।
କ'ଣ ହେଲା?
ପଞ୍ଚାୟତରେ ମାନେ ସବୁ ବୁଝାମଣା ଭିତରେ ସେ କହିଲେ ବି ହଁ, ମୋ ଝିଅକୁ ନେବୁ। କହିଲା ପରେ ଆମେ ବୁଧବାର ଦିନ ଆସିଲୁ। ଆସିଲା ପରେ ଆମକୁ ମାନେ ଅଭଦ୍ରାମି କଥାବାର୍ତ୍ତା କରିକିରି ମାଡ଼ପିଟି କରିକି ବିଦା କରିଦେଲେ।
ତାପରେ ଥାନାକୁ ଯାଇଥିଲେ?
ଆଜ୍ଞା।
କ'ଣ ହେଲା?
ଥାନାକୁ ଯାଇଥିଲୁ, ଥାନାକୁ ନେବା ପାଇଁ ଯାଇଥିଲୁ। ଥାନାବାଲା ମାନେ ଆମ କଥା କିଛି ଶୁଣିଲେନି।
କାଲି ଆପଣ ଥାନା ଗାଡ଼ିରେ ଆସିଥିଲେ?
ଆଜ୍ଞା।
କ'ଣ ହେଲା?
ଥାନା ଗାଡ଼ିରେ ଆସିଲୁ। ଆସିଲା ବେଳକୁ ଥାନାବାଲା ତାଙ୍କୁ ଫୋନ୍ କରି କହିଛନ୍ତି ଘର ଛାଡ଼ି ପଳେଇଛନ୍ତି। ଆସିଲା ବେଳକୁ ଘର ତାଲା ପଡ଼ିଛି।
କିଏ ଫୋନ୍ କରି କହିଲେ ଘର ଛାଡ଼ି ଚାଲିଯାଅ?
ବେହେରା।
ହୁଁ, କୁହ।
ବେହେରା ସାର୍।
ଥାନାର ବେହେରା ସାର୍ କ'ଣ କହିଲେ?
ଆଜ୍ଞା। ସେ ଆମକୁ ମାନେ ନେଇକିନି ଗାଡ଼ିରେ ଆସିଲେ ମାନେ ତାଙ୍କ ଘର ପାଖକୁ। ସେ କିନ୍ତୁ ଆଗରୁ ଫୋନ୍ କରି କହିଦେଇଛନ୍ତି ଯେ ମାନେ ଝିଅ ଯାଉଛି ଘରକୁ ଆଜି। ସେ ସେଠୁ ପଳେଇଛନ୍ତି ଘର ଛାଡ଼ିକିରି, କେହି ନାହାନ୍ତି ରାତି 10ଟାରେ।
କେବେଠୁ ବସିଲେଣି?
କାଲି ରାତି 10ଟାରେ ବସିଲୁ।
ପୋଲିସ ବାଲା ଆସିଥିଲେ କି?
କେହି ଆସିନାହାନ୍ତି ସାର୍।
ଏଠି କେତେ ସମୟ ବସିଲେ?
ଯେ ପର୍ଯ୍ୟନ୍ତ ସେମାନେ ଘରକୁ ନ ଆସନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ।